ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇରେ, ପୁଣି କୁଆଡ଼େ ବାହାରିଲୁ?
କୁଆଡ଼େ ବାହାରିଲି ମାନେ ଯୁଆଡ଼େ ଯାଏ ସିଆଡ଼େ ବାହାରିଲି। ଆପଣ ନ ଜାଣିଲା ଭଳିଆ କଣ ପଚାରୁଛ?
ନାଇଁ, ମୁଁ କଣ କହୁଥିଲୁ କି ଏବେ ସିଆଡ଼େ ନଗଲେ ହୁଅନ୍ତାନି?
କୁଆଡ଼େ ନଗଲେ ହୁଅନ୍ତାନି? କିଏ, ମୁଁ ପରା ଓଡ଼ିଶାରେ ରହୁଛି, ବେଙ୍ଗଲରେ ବେପାର କରୁଛି, ଆଉ ପୁଣି ଯିବିନି କେମିତି ହବ?
ନା, ମୋ କହିବା କଥା ପଶ୍ଚିମବଙ୍ଗରେ ଦିନକୁ 10,000 କରୋନା ରୋଗୀ ବାହାରିଲେଣି, ତୁ ଟିକେ କଟକଣା ମାନିଲେ ହୁଅନ୍ତାନି?
ଶୁଣ, ପଶ୍ଚିମବଙ୍ଗରେ ଏବେ ଭୋଟ ଚାଲିଛି, ତାଙ୍କର ତ ସେଠି କିଛି କଟକଣା ନାହିଁ।
ଆରେ ସେଇ କଥା ତ ମୁଁ କହୁଛି, କଟକଣା ନାହିଁ, ଭୋଟ ଚାଲିଛି ବୋଲି ଟେଷ୍ଟିଂ ବି କମ ହଉଛି। ନହେଲେ ଟେଷ୍ଟିଂ କରାହେଲେ ସବୁ ଲୋକ ଗୁଡ଼ା ପଜିଟିଭ ବାହାରିବେ।
କଣ ସବୁ ଲୋକ ଗୁଡ଼ା ପଜିଟିଭ ବାହାରିବେ ବୋଲି ମୁଁ ବେପାରକୁ ଯିବିନି?
ନା, ଗଲେ କିଛି କଥା ନାହିଁ ଯେ, ପୁଣି ଗତ ବର୍ଷ ଭଳିଆ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଜିଲ୍ଲାରେ ମେଚା ମେଚା କରୋନା ହେଇଯିବ ଆଉ କଣ।
ହଁ, ସିଏ ଯାହା ହବା କଥା ହେଇଯାଉ, ମୁଁ କିନ୍ତୁ ଯିବି।
ଆଚ୍ଛା, ଆମ ରାଜ୍ୟରୁ ତ ବେଙ୍ଗଲକୁ ବସ୍ ସେବା ବନ୍ଦ ହେଇଗଲାଣି, ତୁ ଯିବୁ କେମିତି?
ମଲା, ଯିବା ପାଇଁ କଣ ବାଟ ଅଭାବ ହେଇଛି ନା କଣ?
ସେଗୁଡ଼ାକ ବାଟ କୁହାଯିବ ନା, ସେଗୁଡ଼ାକ ଗଳା ବାଟ କୁହାଯିବ ନା ଆଉ।
ଗଳା ବାଟ କଣ? 200 କିଲୋମିଟର ପର୍ଯ୍ୟନ୍ତ ସୀମା ଚୂଡ଼ାମଣିପୁର ଠାରୁ ସବିଜପୁର ପର୍ଯ୍ୟନ୍ତ ଲମ୍ବିଛି। ତାଙ୍କର 91ଟା ଗାଁ, ଆମର 82ଟା ଗାଁ ସୀମାକୁ ଲାଗିକି ରହିଛି। ଆଉ ଏସବୁ ଗାଁରେ ଯିବା ଆସିବା କରିବା ପାଇଁ ରାସ୍ତା ଅଛି ନା ନାହିଁ?
ତୁ କଣ ସେଇ ବାଟ ଦେଇକି ଯିବୁ?
ହଁ, ସେଇ ରାସ୍ତା ଦେଇକି ସବୁ ଦି ଚକିଆ ଆଉ ଚାରି ଚକିଆ ଗାଡି ଗୁଡା ଆରାମରେ ଯାଉଛନ୍ତି।
ସେ ସବୁ ରାସ୍ତା ଗୁଡା ସିଲ୍ କରିଦବା କଥା।
କାହିଁକି ସିଲ୍ ସିଲ୍ ହଉଛ? ତମ ପାଟିଟାକୁ ସିଲ୍ କରିଦେଇ ବସୁନ।
ହଁ, ମୋ କଥାଟା ବାଧୁଛି, ଯେତେବେଳେ କରୋନା ଗ୍ରାସିବ ସେତେବେଳେ ବୁଝିବ।
ହଁ, ଆମେ ବୁଝିବୁ। ବଙ୍ଗବାସୀ ଓଡ଼ିଶାକୁ ଆସୁଛନ୍ତି, ଆମେ ଓଡ଼ିଶାବାସୀ ବଙ୍ଗକୁ ଯାଉଛୁ, ତାଙ୍କୁ କିଏ ଅଟକେଇବ ନା ଆମକୁ କିଏ ଅଟକେଇବ?
ତୁ ଶୁଣୁନୁ ବୋଧେ ଆମ ଦେଶ ମୁଖିଆ କଣ କହିଲେ?
କଣ କହିଲେ?
କହିଲେ ନିହାତି କାମ ନଥିଲେ ଘରୁ ବାହାରକୁ ବାହାର ନାହିଁ।
ଶୁଣ, ସେଗୁଡା ଖାଲି ଦେଶବାସୀଙ୍କୁ ଭକୁଆ ବନେଇବା କଥା।
କିରେ, ଏମିତି କାହିଁ କହୁଛୁ?
ଆଉ ସେଇ ଦେଶର ପ୍ରଧାନ ପଶ୍ଚିମବଙ୍ଗରେ ରାଲି କରିକି ନିର୍ବାଚନ ପ୍ରଚାର କଲା ବେଳକୁ କରୋନା ବ୍ୟାପୁନି, ଭିଡ଼ଟାକୁ ନିଜ ପାଇଁ, ଆପଣଙ୍କ ପାଇଁ, ଦେଶ ପାଇଁ ସୌଭାଗ୍ୟର କଥା ବୋଲି କହୁଛନ୍ତି। ଆଉ ନିଜେ ପୁଣି ଦିଲ୍ଲୀ ପଳେଇ ଆସି କରୋନାର ଜ୍ଞାନ ଦଉଛନ୍ତି।
ସିଏ ଆମ ଭଲ ପାଇଁ କହୁଛନ୍ତି, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ।
ରୁହ, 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 ରୁହ। ଆମ ଦେଶର ମୁଖିଆ ଯେତେବେଳେ ବେଙ୍ଗଲକୁ ରାଲି କରିବା ପାଇଁ ଆସିଥିଲେ, ନା ସିଏ ନିଜେ ମାସ୍କ ପିନ୍ଧିଥିଲେ, ନା ଯେତେକ ଲୋକ ସେଠିକି ସବୁ ଆସିଥିଲେ ସେମାନେ କେହି ମାସ୍କ ପିନ୍ଧିଥିଲେ।
ଆଉ ସାମାଜିକ ଦୂରତା?
ନିର୍ବାଚନୀ ସଭାରେ ପୁଣି ସାମାଜିକ ଦୂରତା।
ତା ମାନେ ମୋ ଧନ, ତୁ ଆଉ ମୋଟେ ବେଙ୍ଗଲ ଯାଆନା।
ତମେ ମନା କଲେ ବି ମୁଁ କୋଉ ବିଲ କି ପଡିଆ ବାଟ ଦେଇ ଗଳି ପଳେଇବି।
ଖାଲି ତ ଗଳା ବାଟ ଖୋଜିଲା ଆଉ।
ଗଳା ବାଟ ଅଛି, ଖୋଜିଲେ କଣ ହେଲା? ସିଏ ଗଳା ଫଟେଇକି ପ୍ରଚାର କଲେ, ସେଗୁଡା ଦେଖାଗଲାନି।
କ୍ଷମତାକୁ ନିଜେ ହାତେଇବା ପାଇଁ କରନ୍ତି ଭୋଟ ପ୍ରଚାର, ଭୋଟ ସରିଗଲେ ସ୍ଥିତି ବିଗିଡ଼ିବ, ସବୁ ହେଇଯିବେ ନାଚାର। ଗଳା ବାଟ ଦେଇ କାହିଁକି ଯାଉଛୁ, କଣ କରୋନା କରିବୁ ବେପାର? ଏକଥାକୁ ଜାଣି ଆମ ପ୍ରଶାସନ ସବୁ ବନ୍ଦ କରିବା ଦରକାର।
ହଁ, ବନ୍ଦ କଲେ ଯାଇ ପ୍ରଶାସନ, ତାପରେ ମୁଁ ଯାଇ ଦେଖିବି ଖବର, ରଖିବି ନଜର।